ବିରତି ପରେ ସ୍ୱାଗତ। ଜେଲରେ ଅପରାଧୀଙ୍କ ରାଜ। ପାଚେରୀ ଡେଇଁ ଭିତରକୁ ଯାଉଛି ଯାବତୀୟ ପ୍ରକାରର ନିଶାଦ୍ରବ୍ୟ। ମୋବାଇଲରେ ବେଧଡ଼କ କଥା ବି ହେଉଛନ୍ତି କଏଦୀ। ରାଜ୍ୟର ସବୁଠାରୁ ବଡ଼ ଚୌଦ୍ୱାର ସର୍କଲ ଜେଲରେ ଚାଲିଛି ଏମିତି। ଗ୍ୟାଙ୍ଗଷ୍ଟରଙ୍କ ଆଗରେ ଡରିମରି ରହିଛନ୍ତି ସାଧାରଣ କଏଦୀ। ନିକଟରେ ଜେଲରୁ ଖଲାସ ହୋଇଥିବା ଜଣେ କଏଦୀ ଚୌଦ୍ୱାର ଜେଲର ଗୁମର କଥାକୁ ପଦାରେ ପକାଇଛନ୍ତି।
ଜେଲରେ ଅପରାଧୀଙ୍କ ରାଜ। ପାଚେରୀ ଡେଇଁ ଭିତରକୁ ଯାଉଛି ଯାବତୀୟ ପ୍ରକାରର ନିଶା ଦ୍ରବ୍ୟ। ମୋବାଇଲରେ ବେଧଡ଼କ କଥା ହେଉଛନ୍ତି କଏଦୀମାନେ। ରାଜ୍ୟର ସବୁଠାରୁ ବଡ଼ ସର୍କଲ ଜେଲ୍ ଚୌଦ୍ୱାରରେ ଚାଲିଛି ଏମିତି ଅବସ୍ଥା। ଗ୍ୟାଙ୍ଗଷ୍ଟରଙ୍କ ଆଗରେ ଡରି ମରି ରହିଛନ୍ତି ସାଧାରଣ କଏଦୀମାନେ। ନିକଟରେ ଜେଲରୁ ଖଲାସ ହୋଇଥିବା ଜଣେ କଏଦୀ ଚୌଦ୍ୱାର ଜେଲର ଗୁମର କଥାକୁ ପଦାରେ ପକାଇଛନ୍ତି।
ଜେଲ୍ କର୍ତ୍ତୃପକ୍ଷ ସବୁ ଜାଣତରେ ସବୁ ଜିନିଷ ହେଉଛି। ବଡ଼ ବଡ଼ ଦାଦା ସବୁ ତା ଭିତରେ ସବୁ ମାନେ ରାଜୁତି କରୁଛନ୍ତି, ଆଉ ଗରିବ ଲୋକମାନେ ସବୁ ବହୁତ ହଇରାଣ ହେଉଛନ୍ତି ତା ଭିତରେ। ଆଉ ମୋବାଇଲ, ଗଞ୍ଜେଇ, ଚରସ ଏସବୁ ଜେଲ୍ କର୍ତ୍ତୃପକ୍ଷ ଜାଣତରେ ସବୁ ହେଉଛି।
ଏ ହେଉଛନ୍ତି ଖୁବ୍ ନିକଟରେ ଚୌଦ୍ୱାର ଜେଲରୁ ମୁକୁଳିଥିବା ଜଣେ କଏଦୀ। ଜେଲ୍ ଭିତରର ଦୃଶ୍ୟକୁ ସେ ନିଜ ଆଖିରେ ଦେଖିଛନ୍ତି। ଜେଲକୁ ଚାଲାଣ ହେଉଛି ଗଞ୍ଜେଇ, ଭାଙ୍ଗଠାରୁ ଆରମ୍ଭ କରି ନାଇଟ୍ରୋଜେନ୍ 10 ଭଳି ବିପଜ୍ଜନକ ନିଶା ଦ୍ରବ୍ୟ। ଖାଲି ଅବାଧ ନିଶା କାରବାର ନୁହେଁ, କଏଦୀମାନେ ମଧ୍ୟ ମୋବାଇଲରେ ବେଧଡ଼କ କଥା ହେଉଛନ୍ତି। ଗ୍ୟାଙ୍ଗଷ୍ଟରମାନେ ସେମାନଙ୍କର ଅପରାଧ ନେଟୱାର୍କକୁ ଜେଲ୍ ଭିତରୁ ଥାଇ ମୋବାଇଲରେ ନିୟନ୍ତ୍ରଣ କରୁଛନ୍ତି। ଆଉ ଏସବୁ ଚାଲିଛି ଜେଲ୍ କର୍ତ୍ତୃପକ୍ଷଙ୍କର ଜାଣତରେ।
ଡେଲି ଗଞ୍ଜେଇ ଜେଲ୍ ଭିତରକୁ କିଲେ ଟୁ 2 କିଲୋ ଭିତରେ ଯାଉଛି। ମାସକୁ ଏମିତି ହେଇଗଲା 50-60 କିଲେ। ଜେଲରଙ୍କ ଥ୍ରୁରେ ସବୁ ଇଏ ହେଉଛି।
ଜେଲରେ ଜାମର କାମ କରୁନି, ସୁରକ୍ଷା ପୁରା ମୁକୁଳା। ଆଉ କଏଦୀଙ୍କ ସୁରକ୍ଷା ପାଇଁ ମଧ୍ୟ କର୍ତ୍ତୃପକ୍ଷଙ୍କର ଚିନ୍ତା ନାହିଁ। ଏମିତିକି ନିମ୍ନମାନର ଖାଦ୍ୟ ଦିଆଯାଉଥିବା ବେଳେ ରୋଗରେ ପଡ଼ିଲେ କଏଦୀଙ୍କୁ ଗୋଟିଏ ପ୍ରକାରର ଔଷଧ ଦିଆଯାଉଛି।
ଝାଡ଼ା ହେଲେ, ବାନ୍ତି ହେଲେ ସେଇ ଗୋଟେ ପ୍ରକାର ବଟିକା ଦଉଛନ୍ତି। ମଶା ସେଠି ପ୍ରବଳ କାମୁଡୁଛନ୍ତି, ମଶା କେହି ଇଏ ନାହିଁ।
ଜେଲ୍ ଯୋଉ କଏଦୀମାନେ କେମିତି ଖାଇବାକୁ କଣ ଦିଆଯାଉଛି?
ଖାଇବା ବହୁତ ନିମ୍ନମାନର ଖାନା ଦିଆଯାଉଛି। ଭାତରେ ଗୋଡ଼ି ସରସର, ଡାଲି ପୁରା ପାଞ୍ଚ ଡାଲି, ତରକାରୀ ପୁରା ବାସ୍ନା ହଉଛି ତରକାରୀ, ସେ ତରକାରୀ ଖାଇ ହବ ନାହିଁ।
ଜେଲ୍ ଭିତରେ ଅବସ୍ଥା ଅସମ୍ଭାଳ ହେଲାଣି। 900ଙ୍କ ସ୍ଥାନରେ ଅଛନ୍ତି 1300 କଏଦୀ। ଗତ 3 ବର୍ଷ ମଧ୍ୟରେ 2 ଜଣ ଆତ୍ମହତ୍ୟା କରିବା ଭଳି ଘଟଣା ଘଟିଛି। ସାଧାରଣ କଏଦୀମାନେ ସବୁବେଳେ ଭୟଭୀତ ଅବସ୍ଥାରେ ରହୁଥିଲେ ବି ଜେଲ୍ କର୍ତ୍ତୃପକ୍ଷ ଚୁପ୍ ବସିଛନ୍ତି।
ଏ ଦିଗରେ ଜେଲ୍ ପରିଚାଳନାଙ୍କର ଭିତରେ ବହୁତ ଦୁର୍ନୀତି ରହିଛି ଏବଂ ସେ ଭିତରକୁ ମୋବାଇଲ ଯିବା, ଚରସ, ଗଞ୍ଜା, ବିଡ଼ି, ସିଗାରେଟ ଏସବୁ ଅବାଧ ଗତି କରିବା, ଏସବୁରେ ଜେଲ୍ ପରିଚାଳନାର ବହୁତ ତ୍ରୁଟି ରହିଛି, ସେମାନଙ୍କର ହାତ ରହିଛି ଏବଂ ସେଥିପାଇଁ ଏସବୁ ରୋକିବାକୁ ପଡ଼ିବ। ଏସବୁ ନ ରୋକିଲେ, ଯେମିତି ଆମେ ଆଗରେ ଶୁଣିଥିଲୁ ଝାରପଡ଼ା ଜେଲରେ ବି ଏସବୁ କାଣ୍ଡ ହେଉଥିଲା, ତାପରେ ଜେଲ୍ ଆଇଜି ଯିଏ ସେ ତତ୍ପର ହେଲେ। ବର୍ତ୍ତମାନ ତ ମୁଁ ଭାବୁଛି ଏଇଟା ସମଗ୍ର ଓଡ଼ିଶାରେ ଜେଲ୍ ପରିଚାଳନା ଦାୟିତ୍ୱରେ ଥିବା ଆଇଜିପି, ଏଡିସନାଲ ଡିଜି, ତାଙ୍କୁ କଠୋର ପଦକ୍ଷେପ ନେବାକୁ ପଡ଼ିବ।
କିଛି ମାସ ତଳେ ଝାରପଡ଼ା ଜେଲରୁ ବିପୁଳ ପରିମାଣର ମାଦକ ଦ୍ରବ୍ୟ ଜବତ ହୋଇଥିଲା। ହେଲେ ଚୌଦ୍ୱାର ଜେଲରେ ଅପରାଧୀଙ୍କ ସହିତ ହାତ ମିଳାଇଛନ୍ତି ଜେଲ୍ କର୍ମଚାରୀ। ପ୍ରଶ୍ନ ହେଉଛି, ଚୌଦ୍ୱାର ଜେଲର ଭିତିରି କଥା କ'ଣ ବିଭାଗୀୟ ଉଚ୍ଚ ଅଧିକାରୀଙ୍କ ଆଖିକୁ ଦିଶୁନାହିଁ? Bureau report, Kanak TV.